ରାତ ହେଇଗଲେ ମୁରିବାହାଲର ଲୋକଙ୍କର ନିଦ ଉଡ଼େଇ ଦଉଛେ ହାତୀ। ତ ଇ ଭଳିଆ ଗୋଟେ ଚିତ୍ର ଘଟଣା ଆପଣମାନଙ୍କର ସାମ୍ନାରେ ଅଛେ। କାଣା ହେଇଥିଲା ଘଟଣାଟା, କାଣା ରହିଥିଲା, କେନ୍ତା କରି ଜାଣିପାରିଲ?
ଆଜ୍ଞା ରାତି।
ତମର ନାଁ କେନା?
ଭୀଷ୍ମ ପ୍ରଧାନ, ମୁଇଁ ଭୀଷ୍ମ ପ୍ରଧାନ କହୁଛି ଆଜ୍ଞା।
ଏଇଟା ଗାଁଟା କେନ୍ ଗାଁ?
ବାରବନ୍ଧ।
ବାରବନ୍ଦ।
ହାତୀ ଏଲାଉନ୍ସ କଲା ଆଜ୍ଞା ଜଙ୍ଗଲ ବାଲା, ତମେ ପଳଉନ ଘର ଘରକେ, ଖେତେ ଖଲେ ନି ରହୁନ ବାଲା ଆଜ୍ଞା। ଭାଗନୁ ପରେ ଆଜ୍ଞା ହାତୀ ଆସିଲା ଆଜ୍ଞା, ସବୁ ଉଦରେ ଦେଲା ଆଜ୍ଞା। ଚଉଲ ଡ୍ରାମରେ ଆଜ୍ଞା ସୁନା ଏକ ଭରି ଥିଲା ଆଜ୍ଞା, ନି ବନାଲାଟା, ଆର୍ ଟଙ୍କା 35,000 ଆଜ୍ଞା, ବେଶୀ ନେଇ, ଆର୍ ଚଉଲ 7 ପକେଟ୍ ଥିଲା ଆଜ୍ଞା। ଏତିକି ପରେ ଆଜ୍ଞା ରାତିରେ 10:30 ବଜେ ମୋତେ ଧରି ଆନିଗଲା ମୋର ଭାଇ, ଜଙ୍ଗଲ ବାଲେ ପଠାଲେ ଯେ ଆଜ୍ଞା। ସେନୁ ମୁଇଁ ଆସିନି ଆଜ୍ଞା, ଦେଖିନି। ଜଙ୍ଗଲ ବାଲେ ବୋଲେ ତମେ ଯିବ ଆରେ ନିକେ ଆରୁ କମ୍ପ୍ଲେନଟା କହିବ ବୋଇଲେ ଆଜ୍ଞା। ସେଥିଲାଗି ଆଜ୍ଞା ଆପଣକେ ମୁଇଁ ଜଣାଉଛେ ଆଜ୍ଞା। ମୋର୍ ଘର ଦେଖୁନ୍ ଆଜ୍ଞା, ମୁଇଁ ଗରିବ ଲୋକ, ମୋର୍ ଘର ମତେ ଆଜ୍ଞା ହେବାର ଅଛି।
କାଣା ସବୁ ଇହାଦିନି ହାତୀ ମାନେ ନେଇକରି ପଲେଇ ଗଲେ?
ହାତୀ ମାନେ ଆଜ୍ଞା ମୋର କପଡ଼ା ଲତା, ଚଉଲ ଶାଗ, ମୋର ସୁନା ରୂପା ଆଜ୍ଞା, ଚଉଲ ବି ଥିଲା ଆଜ୍ଞା ଡ୍ରାମରେ ସବୁ ଆଜ୍ଞା।
ଦେଖ ଏଇଟା ହାତୀ।
ଇହାଦେ ଆଜ୍ଞା ମୋର ପରିବାର ଦେଖୁନ୍ ଆଜ୍ଞା, ଛୁଆ ପିଲା ଅଛନ୍, ମୁଇଁ କାଣା ପୁଷବି? ମତେ ଆଜ୍ଞା ମୁଁ ଯେନ୍ତା ଥିଲି ମତେ ହେନ୍ତା କରିଦଉନ୍ ଆଜ୍ଞା। ମୁଁ ହେତେ ଆପଣକେ ଭାବୁଛେ ଆଜ୍ଞା।
ଦେଖୁନ୍, ଏଇ ଯେନ୍ ଗରିବ ପରିବାରଟେ ରହିଛନ୍, ଏମାନେ ଏଇ ଜାଗାରେ ରହିଛନ୍। ଏଟା ରହିଛେ ଗୁଡ଼ିଘାଟ ପଞ୍ଚାୟତର ବାରବନ୍ଦ ଗାଁ। ଆଉ ବାରବନ୍ଦ ଗାଁର ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଯେନ୍ଟାକି ଇହାଦିନି ରାତି ତାଙ୍କର ଘରକେ, ଘର ପାଖକେ ହାତୀ ମାନେ ପଲେଇଥିଲେ, ଯେନ୍ଥିର୍ ଲାଗି ଗାଁ ଲୋକ ଆଉ ଫରେଷ୍ଟ ଯେନ୍ ଜଙ୍ଗଲ ବିଭାଗ ରହିଛେ, ଜଙ୍ଗଲ ବିଭାଗ ସଚେତନ କରିଥିଲା ଯେ ଆଲାଉନ୍ସ କରି ବୁଲିଥିଲା ଏଇ ଅଞ୍ଚଳରେ, ଏଇ ଗାଁ ମାନକେ ଯେ ହାତୀ ଏ ଅଞ୍ଚଳରେ ଅଛେ, ଆପଣମାନେ ସତର୍କ ରହୁନ୍ ବୋଲିକରି। ଆଉ ସତର୍କ ରହିଲା ପରେ ଆପଣ ନିଜର ପରିବାରକେ ଧରିକରି କେନକେ ଯାଇଥିଲେ?
ଆଜ୍ଞା, ବସ୍ତିକେ ଭାଇ କରି ଆଜ୍ଞା, ମୋର କଆ ଘରକେ ଆଜ୍ଞା।
ବସ୍ତିକେ ପଲେଇଥିଲେ ଆପଣଙ୍କର କାକା ଘରକେ?
ଆଜ୍ଞା।
ବସ୍ତିକେ ପରିବାର ଘର ତାଲା ମାରିକରି ପଲେଇ ଗଲେ, କିନ୍ତୁ ଘରେ ଯେନ୍ ଥିଲା ସାମାନ, ଚାଉଳ, ଧାନ, ତାଙ୍କର ଯେନ୍ ପରିବାର ପନିପରିବା ସବୁକେ ଛିନଭିନ କରି କରି ପଲେଇ ଯାଇଛେ। କାଣା ସବୁ କ୍ଷୟକ୍ଷତି ହେଇଛେ?
ସବୁ କିଛି ଆଜ୍ଞା, ଆମର ଖାଇବାର ପିନ୍ଧନ ପଟା ଆଜ୍ଞା ଦେଖୁନ୍ କିଛି ନାଇଁ ଆଜ୍ଞା। ଯେନ୍ ଡ୍ରେସ୍ ପିନ୍ଧଛୁ ଆଜ୍ଞା, ସେ ଡ୍ରେସ୍ରେ ଅଛୁ ଆଜ୍ଞା। ଇହାଦେ ଦେଖ, ଡ୍ରେସ୍ ବି ନାଇଁ କି ଖାଇବାର ଅଢ଼ିଆ ବି ନାଇଁନ ଆଜ୍ଞା। ଖାନା ପରେ ଆଜ୍ଞା ହଠାତ୍ ରାନ୍ଧୁଛୁ। ଆପଣ ଚୁଲ୍ହା ବି ଦେଖୁନ୍ ଆଜ୍ଞା। ଆମକୁ ଯେନ୍ତା କରିବେ ଆଜ୍ଞା, ଯେନ୍ତା ଥିନୁ ହେନ୍ତା ଆମକୁ କରିଦଉନ୍ ଆଜ୍ଞା।
ଦେଖୁନ୍, ଏଇଟା ଗୋଟେ ଗରିବ ପରିବାରର କାନ୍ଦଣା ହେ। ଇ ଯେନ୍ ଛୋଟ ଛୋଟ ଛୁଆମାନଙ୍କୁ ରହିକରି ତାଙ୍କର ପରିବାରରେ ଏଇନୁ ବସବାସ କରୁଛନ୍ ଦୀର୍ଘ ଦିନ ଧରିକରି, କିନ୍ତୁ ଏଇ ଜାଗାରେ ଭାବୁନ୍, ବିଚାର କରୁନ୍ ଯେ ରାତି ପାଇଲେ ଲୋକମାନଙ୍କର ଯେନ୍ ନିନ୍ଦ ହଜେଇ ଦଉଛେ ହାତୀଟା, ଇନୁର ପ୍ରଶାସନ, ଇନୁର ସରକାର ପୁରା ଫେଲ୍ ମାରୁଛେ, ହାତୀମାନଙ୍କୁ ନିୟନ୍ତ୍ରଣ କରି ନା ପାରବାର, କିନ୍ତୁ ସେମାନଙ୍କୁ ଗୋଟେ ସଚେତନ କରୁଛେ, ଯେନ୍ଥିର୍ ଲାଗି କି ଆଜି ତାଙ୍କର ଜୀବନ ବଞ୍ଚି ଯାଇଛେ ବୋଧହୁଏ। କିନ୍ତୁ ତାଙ୍କର ଯେନ୍ ଘର ଦ୍ୱାର ରହିଛେ, ତାଙ୍କର ଯେନ୍ ଦୈନନ୍ଦିନ ସାମଗ୍ରୀ ରହିଥିଲା, ସେ ସବୁ ସାମଗ୍ରୀ ଛିନଭିନ ହେଇଯାଇଛେ। ଇନୁର ଚିତ୍ର ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି। ଇନୁ ତାଙ୍କର ପୁରା ପରିବାର ସାଙ୍ଗେ ଇନୁ ରହୁଥିଲେ। ଆଉ ଯେତେବେଳେ ତାଙ୍କର କାକା ଘରକେ ରାତି ଗାଁ ଲୋକ କହିଲା ପରେ, ହାତୀ ଆଇସନ୍ ବୋଲିକରି କହିଲା ପରେ, ତାଙ୍କର ଛୁଆ ପିଲାକେ ଧରିକରି ଗାଁ ଭିତରକେ ଶୋଇବାର ଲାଗି ପଲାଲେ। କିନ୍ତୁ ରାତି ପାଇଲା କି ଯେନ୍ ହାତୀର ଡରଟା ରହିଛେ, ଯେନ୍ ଲୋକମାନଙ୍କର ନିନ୍ଦଟା ଉଡ଼େଇ ଦେଇଛେ ହାତୀ। ଆଜି ତକ୍ ମୁରିବାହାଲ ଅଞ୍ଚଳରେ ବାରବନ୍ଦ ଗାଁରେ ଅନେକ ଥର ହାତୀ ଆକ୍ରମଣରୁ ଅନେକ ଯାନ ଜୀବନ ବି ପଲେଇ ସାରିଲାନ, କିନ୍ତୁ ଏବେ ତକ୍ ପ୍ରଶାସନ ହାତୀମାନଙ୍କୁ ନିୟନ୍ତ୍ରଣ କରି ନା ପାରବାର। ତାହେଲେ ଦେଖୁନ୍, ଘର ପୁରା ସିଆଡ଼େ ବି ଧସ୍ ନସ୍ ହେଇଯାଇଛେ, ଇଆଡ଼େ ବି ଧସ୍ ନସ୍ ହେଇଯାଇଛେ। ତାଙ୍କର ଅଭିଯୋଗ ହିସାବେ ତାଙ୍କର ଯେନ୍ ଧାନ ଥିଲା, ଚଉଲ ଥିଲା, ଅନେକ ପନିପରିବା ଥିଲା, ତାଙ୍କର ଯେନ୍ ପଇସା ପତର ଥିଲା, ସବୁ ସେ ଧାନ ଚଉଲ ସାଙ୍ଗେ ହିଁ ହାତୀ ଉଠେଇ ନେଇଛେ। ଏବେ ଇନୁ ଚୁଲି ରାନ୍ଧୁଥିଲେ ଆମେ ଆଇବାର ଆଗରୁ। ଇନୁ ଇ ଛୋଟ ଛୋଟ ଛୁଆମାନଙ୍କର ଲାଗି କିଛି ଭାତ ତୁନ ରାନ୍ଧୁଥିଲେ। ଯେହେତୁ ପୁରା ଇହାଦିନି ଘର ଧସ୍ ନସ୍ ହେଇଯାଇଛେ, ଯେନ୍ ରନ୍ଧା ଘର ସିଆଡ଼େ ଥିଲା, ଇଆଡ଼େ ଶୋଇବା ଘର ପୁରା ହାତୀ ଧସ୍ ନସ୍ କରିଛନ୍। କିନ୍ତୁ ଦେଖୁନ୍, ଦୁଃଖର କଥା ଏଇଟା ହେ, ଯେନ୍ ପରିବାର ଏତେ ମେହନତରେ, ଏତେ ସଂଘର୍ଷରେ ଗୋଟେ ଗରିବ ପରିବାର ତାର ନିଜର ଘର ବନେଇ ଦେସି, ତାର ଛୁଆ ପିଲାର ଭବିଷ୍ୟତ ବନାବାର ଲାଗି ଏତେ ସଂଘର୍ଷ କରୁଥିସି ନିଜର ଜୀବନରେ, ଆଜି ସେହି ଭଳିଆ ଗୋଟେ ପରିବାରର ଯେନ୍ ସଂଘର୍ଷ ରହିଛେ, ଯେନ୍ ତାଙ୍କର ଘର ରହିଛେ, ସେହି ଘର ଏବେ ଭୁସଲି ପଡ଼ିଛେ। ହାତୀ ଆସିକରି ତ ଇନୁ ଅନେକ ନୁକସାନ କରି କରି ପଲେଇ ଗଲେ, କିନ୍ତୁ ଇହାଦିନି ପ୍ରଶାସନର ଆଉ ସରକାରର ଦାୟିତ୍ୱ ରହିଛେ ଯେ ଇ ପରିବାର କେନ୍ତା କରି ଫେର ଭଲ କରି ରହିପାରବେ, ଘର ଖଣ୍ଡେ ପାଇପାରବେ, ଆର୍ ତାଙ୍କର ଯେନ୍ କ୍ଷୟକ୍ଷତି ହେଇଛେ ସେ କ୍ଷୟକ୍ଷତି କେନ୍ତା କରି ଫେର ପାଇପାରବେ କି କିଛି ସରକାରୀ ସୁବିଧା ପାଇପାରବେ। ହାତୀ ଆକ୍ରମଣରେ ଅନେକ ପରିବାର ମୁରିବାହାଲ ଅଞ୍ଚଳରେ ଛିନଭିନ ହେଇସାରିଛେ, କିନ୍ତୁ ଆଜ୍ଞା ମାନେ ଗାଁ ଲୋକଙ୍କର ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଯେନ୍ ସଚେତନ ଥିଲା, ଯେନ୍ ଗାଁ ଗାଁ ବୁଲିକରି ଯେନ୍ ଆଲାଉନ୍ସ କରି ବୁଲୁଥିଲେ, ସେହି ଆଲାଉନ୍ସ ଶୁନିକରି ଆଜ୍ଞା ମାନେ ତାଙ୍କର ଯେନ୍ ଗାଁ ଭିତରେ ବସ୍ତି ଭିତରେ ଯେନ୍ କାକା କି ତାଙ୍କର ବାବା ଯେନ୍ ରହିଥିଲେ, ତାଙ୍କର ଘରକେ ରାତି ଶୋଇବା ଲାଗି ଯାଇଥିଲେ ଆଉ ଏଇ ଘଟଣାଟା ଘଟିଛେ। ପୁରା ସ୍ଥିତି ବହୁତ ଇନୁ ଅଲଗା ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ଖତରନାକ ରହିছে ଇନୁ ସ୍ଥିତିଟା। ଏଇଟା ରହିଥିଲା ତାଙ୍କର ରନ୍ଧା ଘର। ଇନୁ ସବୁଦିନ ଛୁଆକର ଲାଗି ଖାନା ପିନା ରନ୍ଧା ହଉଥିଲା। ଆଜି ସ୍କୁଲ ତକ ନାଇଁ ଯାଇ ମାନେ ଯେହେତୁ ଘର ରହିଥିଲା, ଗୋଟେ ଘର ଗୋଟେ ପରିବାର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଥିସି ଆଉ ସେହି ଘରରେ ସେମାନେ ରହିକରି ଇନୁ ଚାଷ ବାଡ଼ି କରି କରି ଜୀବନ ଯାପନ କରୁଥିଲେ। କିନ୍ତୁ ସେଇ ଘର ହିଁ ଧସକି ଯାଇଛେ। ଯେନ୍ ତାଙ୍କର ବର୍ଷ ସାରା ଯେନ୍ ଧାନ ଥିଲା, ଯେନ୍ ଚାଉଳ ଥିଲା, ଯେନ୍ ଖାଇବାର ଲାଗି ରଖିଥିଲେ, ସେଇଟା ବି ଇହାଦିନ ଧସ ନସ ହେଇଯାଇଛେ। ଆଗରୁ ବି ଅନେକ ଥର ହାତୀ ଆତଙ୍କନୁ ଅନେକ ଯାନ ଜୀବନ ଯାଇ ସାରିଛେ, କିନ୍ତୁ ପ୍ରଶାସନର ଯେନ୍ ଫରେଷ୍ଟ ଜଙ୍ଗଲ ବିଭାଗ ରହିଛେ, ସେହି ଜଙ୍ଗଲ ବିଭାଗର ସଚେତନ ଲାଗି ଆଜି ବୋଧ ହୁଏ ଇ ପରିବାରଟା କିଛି ଜୀବନ ପ୍ରତି ବିପଦ ନାଇଁ ହୋଇ। କିନ୍ତୁ ଧରି ନଉନ୍ ଇ ପରିବାର ଯଦି ସେହି ସଚେତନ ନାଇଁ ଶୁଣିଥିତେ କି ଗାଁ ଲୋକ ନାଇଁ କହିଥିତେ ଆଉ ରାତି ଯଦି ଶୋଇଥିତେ ବେଲେ ବୋଧ ହୁଏ ଆଜି ତାଙ୍କର ଜୀବନ ପ୍ରତି ବି ବିପଦ ରହିଥିଲା। କିନ୍ତୁ ମୁରିବାହାଲ ଅଞ୍ଚଳରେ ଅନେକ ଜୀବନ ପଲେଇ ସାରିଛେ। ଅନେକ କର୍ମଚାରୀ ହଉନ୍ କି ଅନେକ ଗରିବ ନିରୀହ ଲୋକମାନେ ବି ହଉନ୍, ହାତୀ ଆକ୍ରମଣରୁ ଅନେକ ଜୀବନ ପୁରା ଧସ୍ ନସ୍ ହେଇସାରିଛେ। କିନ୍ତୁ ଆଜି ତକ୍ ନା ଜିଲ୍ଲା ପ୍ରଶାସନ ତାର ପ୍ରତି ଦୃଷ୍ଟି ଦେଇଛେ, ନା ଏନର ବ୍ଲକ ପ୍ରଶାସନ, ନା ଏନର ସରକାର ବି ଇ ହାତୀମାନଙ୍କୁ ନିୟନ୍ତ୍ରଣ କରବାର ଲାଗି କେନ୍ସି ପ୍ରକାରର ବ୍ୟବସ୍ଥା ନୁହେଁ କରେ। ତାହେଲେ ଏବେ କାଣା ଏଇ ଗରିବ ପରିବାର ଯେନ୍ ରହିଛନ୍, ଇ ଗରିବ ଏବେ ଚିନ୍ତାର ବିଷୟ ଏଇଟା ଯେ ଯେନ୍ ଗରିବ ନିରୀହ ପରିବାର ରହିଛେ, ଏଇମାନଙ୍କୁ ନ୍ୟାୟ ମିଲି ପାରବା କାଏଁ? କାଣା ଏଇ ଯେନ୍ ପରିବାର ରହିଛନ୍, ତାଙ୍କର ଏବେ ଆଜି ଛୁଆମାନେ ସ୍କୁଲରେ ପଢୁଛନ୍?
ଆଜ୍ଞା, ତିନିଟା ଆଜ୍ଞା।
ଆଜି କାଁ ହେଲେ ପଢି ନାଇଁ ଯାଇ?
ଆଜ୍ଞା, ଛିଡ଼ା ପଡ଼ା ନ ଆଜ୍ଞା, କାନ୍ଦି ଯିବେ ଆଜ୍ଞା? ଦେଖୁନ୍ ତ, ସବୁ ପଡ଼ିଛି ଏଇଟା।
ତାଙ୍କର କପଡ଼ା ଲତା ୟୁନିଫର୍ମ ତକ୍ ହାତୀ ପୁରା ଘେଁସରେ ଘେଁସରେ ନେଇଯାଇଛେ। ତାଙ୍କର ଖୁରି ଗିନା ସବୁ ଚେପଟା ଚୁପଟି ହେଇଯାଇଛେ। ଇନୁ କୁଲର ଗୋଟେ ରହିଥିଲା, କୁଲର ବି ଇନୁ ପୁରା ଦବି କରି ପୁରା ଭାଙ୍ଗି ଯାଇଛେ। ଇନୁ ତାଙ୍କର ଖୁରି ଗିନା ମାନେ ରହିଥିଲା, ସବୁ ପୁରା ବର୍ବାଦ ହେଇଯାଇଛେ।
ସବୁ ବେଟ ହେଇଯାଇଛି ଆଜ୍ଞା।
ତ ନିହାତି ଭାବେ ତାର ପ୍ରତି ଜିଲ୍ଲା ପ୍ରଶାସନ ନଜର ଦେବାର ଜରୁରୀ ରହିଛେ, ଦୃଷ୍ଟି ଦେବାର ଜରୁରୀ ରହିଛେ। ଇ ନିରୀହ ଗରିବ ପରିବାରକେ କେନ୍ତା କରି ତାଙ୍କର ସୁବିଧାଟା, ସୁଖ ସୁବିଧାଟା, ସରକାରୀ ସୁବିଧାଟା ପହଞ୍ଚେଇ ପାରବାର ବି ଜରୁରୀ ରହିଛେ।
ଚାଉଳ ବି ନା ଆଜ୍ଞା, ଦୁଇ ମାନ ଗନୁ ଆର୍ ଗୋଟେ ଘରୁ ମାଗି ଆଣିଛୁ ଆଜ୍ଞା।
ଖାଇବାର ଲାଗି ଏବେ ଚାଉଳ ନେନ ଆଉ ଖାଇବାର ଲାଗି ପନିପରିବା ବି ନେନ। ଯେନ୍ ପଇସା ପତର ଯେନ୍ ସଞ୍ଚୟ କରିକି ରଖିଥିଲେ, ସେ ପଇସା ପତର ବି ଇହାଦିନି ସେହି
ଡ୍ରମ୍ରେ ଥିଲା ଆଜ୍ଞା।
ଡ୍ରାମରେ ରଖିଥିଲେ, ଚାଉଳ ଡ୍ରାମରେ ରଖିଥିଲେ, ସେଟା ବି ହାତୀ ଧରିକରି ପଲେଇ ଯାଇଛେ।
ପଲେଇ ଗଲେ।
ତ ଇହାଦିନି ଇ ପରିବାର କେନ୍ ପ୍ରକାରରେ ଚଲବେ, କେନ୍ତା କରି ଖାନା ପିନା କରବେ, କେନ୍ତା କରି ଛୁଆମାନଙ୍କର ଫେର୍ ୟୁନିଫର୍ମ ପାଇପାରବେ, କେନ୍ତା କରି ଇ ଘର ଖଣେ ବନେଇ କରି ତାଙ୍କର ପରିବାରକେ ଫେର୍ ନେଇକରି ସୁଖ ସୁବିଧାରେ ରହିପାରବେ, ଇତାର ପ୍ରତି ଜିଲ୍ଲା ପ୍ରଶାସନ ପୁରା ଦୃଷ୍ଟି ଦେବାର ଜରୁରୀ ରହିଛେ। ଆପଣ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ନିସ୍ୱାର୍ଥ ଟିଭି।